ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 18 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ, ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜଣଗଣ ମନ ଆମ ଜାତୀୟ ସଙ୍ଗୀତ ନୁହେଁ, ଏହାକୁ ହଟାଇବା ପାଇଁ ଦାବି କଲେ ମୁକେଶ ଖାନ୍ନା। ବି.ଆର୍. ଚୋପ୍ରାଙ୍କ ପ୍ରସିଦ୍ଧ ଧାରାବାହିକ ମହାଭାରତର ଭୀଷ୍ମ ପିତାମହ ତଥା ଶକ୍ତିମାନ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିବା ମୁକେଶ ଖାନ୍ନା ପୁଣି ଥରେ ରହିଛନ୍ତି ଚର୍ଚ୍ଚାରେ। ସର୍ବଦା ବିବାଦୀୟ ବୟାନ ପାଇଁ ଖବରର ଶିରୋନାମା ପାଲଟିଥିବା ମୁକେଶ ଖାନ୍ନା ଦେଇଥିବା ପ୍ରତିକ୍ରିୟା ଏକ ଗଣମାଧ୍ୟମରେ ପାଲଟିଛି ହେଡଲାଇନ୍। ଦେଶର ଜାତୀୟ ସଙ୍ଗୀତକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। ଜଣଗଣ ମନକୁ ହଟାଇବାକୁ କହିଛନ୍ତି। ଜଣଗଣ ମନକୁ ହଟାଇ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଘୋଷଣା କରାଯିବା ଉଚିତ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍, ଏକାଥରେ ମିଳିବ 25,000 ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପାଞ୍ଚତମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପାଞ୍ଚତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ସ୍ୱାମୀ ରାମଦେବ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଏହି ଭବିଷ୍ୟବାଣୀଟି ହେଉଛି, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ପୁଣି ଥରେ ଭାରତରେ ସାମିଲ ହେବେ। ସେ ଲୋକମାନଙ୍କୁ ଦାବି ପୂର୍ବକ କହିଛନ୍ତି, କେବଳ ଟିକିଏ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ହିନ୍ଦୁମାନଙ୍କୁ ନେଇ ଦେଇଥିବା ବକ୍ତବ୍ୟ ଉପରେ ରାମଦେବ ପଲଟା ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ଯାହାର ଆଧାର କାର୍ଡ ଅଛି ତାଙ୍କୁ ମିଳିବ 1 ତୋଳା ସୁନା। ସୋସିଆଲ ମିଡିଆରେ ପ୍ରତିଦିନ ସରକାରଙ୍କ ସହ ଜଡ଼ିତ ଅନେକ ଯୋଜନା ବିଷୟରେ ସୂଚନା ଦିଆଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ଭାଇରାଲ ହେଉଛି ତ କେତେବେଳେ କୌଣସି ସରକାରୀ ଯୋଜନାର ବିବରଣୀ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ଆଉ ଏକ ଯୋଜନା ବିଷୟରେ ସୂଚନା ମିଳିଛି। ଏଥିରେ ଦାବି କରାଯାଉଛି ଯେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ 1 ତୋଳା ସୁନା ଦିଆଯିବ। ସରକାରୀ agency PIB fact check social ମିଡିଆରେ ଏହି ଭାଇରାଲ ଭିଡିଓ ପଛରେ ଥିବା ସତ୍ୟକୁ ଉନ୍ମୋଚନ କରିଛି। ଏହି ଭିଡିଓଟି ଏଜେନ୍ସିର ସରକାରୀ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସେୟାର କରାଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ଫେକ୍ ଲେଖାଯାଇଛି। କ୍ୟାପସନରେ ଲେଖାଯାଇଛି, ଡିପଫେକ୍ ଭିଡିଓଠାରୁ ସାବଧାନ ରୁହନ୍ତୁ।